ରାଜ୍ୟ ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥ ଯାତ୍ରା ଯୋଜନା ମାଧ୍ୟମରେ ସୁବର୍ଣ୍ଣପୁର ଜିଲ୍ଲାର ୬ଗୋଟି ବ୍ଲକରୁ ୫୯ ଜଣ ଯାତ୍ରୀ ତୀର୍ଥ କରିବାକୁ ଯାଇଛନ୍ତି।
ଆମର ସୁବର୍ଣ୍ଣପୁର ଜିଲ୍ଲାର ଆମର 59, 59 ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଯେଉଁ କାର୍ଯ୍ୟକ୍ରମ ଅଛି ଓଡ଼ିଶା ସରକାରଙ୍କ ତରଫରୁ, ସେ ଯୋଜନା ଅନୁଯାୟୀ ଆସାମର କାମାକ୍ଷା ମନ୍ଦିରକୁ ଦର୍ଶନ ପାଇଁ ଯାଉଛନ୍ତି। କାମାକ୍ଷା ମନ୍ଦିର ସବୁ ଜିନିଷ, ଯିବା ଆସିବା, ରହିବା ବ୍ୟବସ୍ଥା ସବୁ ଓଡ଼ିଶା ସରକାରଙ୍କ ଦ୍ୱାରା ବ୍ୟବସ୍ଥା କରାହେଇଛି ଟୁରିଜମ ଡିପାର୍ଟମେଣ୍ଟ ଦ୍ୱାରା। ତେଣୁକରି ତାଙ୍କର ଯେମିତି ସୁବିଧାରେ ଯିବେ, ଭଲରେ ଯିବେ, ଭଲ ଭାବରେ ଦର୍ଶନ କରିବେ ଏବଂ ପୁଣି ଫେରିବେ, ସେ ସମସ୍ତ ବ୍ୟବସ୍ଥା ବ୍ୟବସ୍ଥିତ ହିସାବରେ କରାହେଇଛି। ଆମେ ସମସ୍ତଙ୍କର ଶୁଭକାମନା କରୁଛୁ ଏବଂ ସମସ୍ତଙ୍କୁ ଆମେ ଏଠୁ ବର୍ତ୍ତମାନ ଯାଉଛନ୍ତି, ଶୁଭରେ ଯାଆନ୍ତୁ, ପୁଣି ଶୁଭରେ ଆସନ୍ତୁ।
ଗତକାଲି ଦୁଇଟି ବସ୍ ମାଧ୍ୟମରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏହି ଯାତ୍ରୀମାନେ ଯାଉଥିବା ବେଳେ ବସ୍କୁ ସମ୍ବଲପୁର ଆରଡିସି ସୁରେଶ ଚନ୍ଦ୍ର ଦଳାଇ ଓ ଜିଲ୍ଲାପାଳ ବିମଳେନ୍ଦୁ ରଏ ସବୁଜ ପତାକା ପ୍ରଦର୍ଶନ କରିଥିଲେ। ଏହି ତୀର୍ଥଯାତ୍ରୀ ବରିଷ୍ଠ ନାଗରିକମାନଙ୍କ ସଫଳ ଯାତ୍ରା ନିମନ୍ତେ ଶୁଭକାମନା କରିଛନ୍ତି। ଏହି ତୀର୍ଥଯାତ୍ରୀମାନେ ଆଜିଠାରୁ ୫ ଦିନ ଧରି କାମାକ୍ଷା ମନ୍ଦିର ଓ କଲିକତା କାଳୀ ମନ୍ଦିର ଆଦି ସ୍ଥାନ ପରିଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଛି।
ଆମର ଆଜି ଯେଉଁ ସରକାରଙ୍କ ତରଫରୁ ଏ ବରିଷ୍ଠ ନାଗରିକ ତୀର୍ଥଯାତ୍ରାର ଆୟୋଜନ କରାହେଇଛି, ସେଥିରେ ଆମର ସୋନପୁର ଜିଲ୍ଲାରୁ ୫୯ ଜଣ ଲୋକ ଯାଉଛନ୍ତି। ବରିଷ୍ଠ ନାଗରିକ ସ୍ପେଶାଲ ଟ୍ରେନରେ ଯିବେ ଗୌହାଟୀ। ଗୌହାଟୀରୁ ମା କାମାକ୍ଷାଙ୍କୁ ଦର୍ଶନ କରିବାକୁ ଯିବେ ଆଉ ଦର୍ଶନ କରି ସେମାନେ ୧୧ ତାରିଖ ସୁଦ୍ଧା ଫେରିବେ। ସେଥିପାଇଁ ଆମର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମର ଏଠୁ ଦୁଇ ଜଣ ଅଫିସର ମଧ୍ୟ ସାଙ୍ଗରେ ଯାଉଛନ୍ତି। ତାଙ୍କ ପାଇଁ ତାଙ୍କର ଖାଇବା ପିଇବା ରହିବା, ତା ସହିତ ସାଙ୍ଗରେ ଡାକ୍ତର ମଧ୍ୟ ଯାଉଛନ୍ତି, ତା ସହିତ ଆବଶ୍ୟକ ମେଡ଼ିସିନ ମଧ୍ୟ ଦିଆଯାଉଛି। ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଏହି ଯାତ୍ରୀମାନଙ୍କ ଟ୍ରେନ୍ ଯୋଗେ ଯିବା ଆସିବା ଓ ରହିବା ଖାଇବାର ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି।
ଏଇଟା ଆମେ ଯାଉଛୁ ତୀର୍ଥ କରି ଆଉ ବରିଷ୍ଠ ନାଗରିକଙ୍କର ଏ ତୀର୍ଥ ଭ୍ରମଣ ଲାଗି ୮ଟା ଜିଲ୍ଲା ଯାଉଛୁ। ଆମର ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର ଆଉ ଅନୁଗୁଳ, ଏ ୮ଟା ଜିଲ୍ଲାକେ ନେଇକରି ଆମର ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଯେନ୍ ଏଇ କାର୍ଯ୍ୟକ୍ରମଟା ବରିଷ୍ଠ ନାଗରିକମାନଙ୍କୁ ତୀର୍ଥ ଭ୍ରମଣ ଲାଗି ଦେଉଛନ୍, ସେଥିର୍ଲାଗି ଆମେ ଭାରି ଖୁସି। ଆଉ ଏଇ କାର୍ଯ୍ୟକ୍ରମରେ ଅନେକ ଗରିବ ଲୋକମାନେ ବି ଯେନ୍ ଜାଗା ମାନେ ନାଇଁ ଦେଖି ଯାଇପାରି, ସେମାନେ ଦେଖିକିରି ଭାରି ଖୁସି।
ଏହାକୁ ନେଇ ଏହି ତୀର୍ଥଯାତ୍ରୀମାନେ ବେଶ୍ ଖୁସି ଥିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆମେ କାମାକ୍ଷା ଯାଉଛୁ ଆଉ କୋଲକାତା ଯାଉଛୁ। ବୁଢ଼ା ବୁଢ଼ୀ ଯେତେ ସବୁ ଆମର ଯାଉଛୁ ତୀର୍ଥ କରି। ୬୫ ଜଣ ଯାଉଛୁ ଆଉ ଓଡ଼ିଶା ସରକାର ଆମକୁ ନେଉଛନ୍। ନବୀନ ପଟ୍ଟନାୟକ ଧନ୍ୟବାଦ।